ଯାଇ ବିଦ୍ୟୁତ ଆଘାତରେ ୩ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗିରି ମୁଣ୍ଡା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଗାଁର କାଠି ଜୁଆଙ୍ଗ, ନିରାଧି ଜୁଆଙ୍ଗ ଓ ମେଞ୍ଜାରୀ ଜୁଆଙ୍ଗ। ତେବେ ଏହି ୩ ଜଣ ସ୍ତ୍ରୀ ଲୋକ ଗାଁ ନିକଟରେ ପଡ଼ିଆକୁ ଛେଳି ଚରାଇବା ପାଇଁ ଯାଇ ଘରକୁ ଫେରୁଥିବା ବେଳେ ଗାଁ ନିକଟରେ ତଳେ ପଡ଼ିଥିବା ଏକ ଜୀବନ୍ତ ବିଦ୍ୟୁତ ତାରରେ ଛେଳି ଲାଗି ଯାଇଥିଲା। ତେବେ ଛେଳିମାନଙ୍କୁ ବଞ୍ଚାଇବାକୁ ଯାଇ ୩ ଜଣ ବିଦ୍ୟୁତ ତାରରେ ଲାଗି ଯାଇଥିଲେ। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଛେଳିକୁ ବଞ୍ଚାଇବାକୁ ଯାଇ ୩ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ୩ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗିରି ମୁଣ୍ଡା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ୩ ଜଣ ହେଉଛନ୍ତି ଗାଁର କାଠି ଜୁଆଙ୍ଗ, ନିରାଧି ଜୁଆଙ୍ଗ ଓ ମେଞ୍ଜାରୀ ଜୁଆଙ୍ଗ। ଏହି ୩ ଜଣ ସ୍ତ୍ରୀ ଲୋକ ଗାଁ ନିକଟ ପଡ଼ିଆକୁ ଛେଳି ଚରାଇବାକୁ ଯାଇ ଘରକୁ ଫେରୁଥିବା ବେଳେ ଗାଁ ନିକଟରେ ତଳେ ପଡ଼ିଥିବା ଏକ ଜୀବନ୍ତ ବିଦ୍ୟୁତ ତାରରେ ଛେଳି ଲାଗି ଯାଇଥିଲା। ଛେଳିମାନଙ୍କୁ ବଞ୍ଚାଇବାକୁ ଯାଇ ୩ ଜଣ ବିଦ୍ୟୁତ ତାରରେ ଲାଗି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାନ୍ତି। ଅଭୟ, ଯେଉଁଭଳି ଭାବରେ ୩ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ବିଦ୍ୟୁତ ତାରରେ ଲାଗି ସେମାନଙ୍କର ମୃତ୍ୟୁ ହୋଇଛି, ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି ଆରମ୍ଭ କରିସାରିଛି। ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚୟ ରୂପରେ କହିପାରିବା ୩ ଜଣଙ୍କର ବିଦ୍ୟୁତ ତାରରେ ୩ ଜଣଙ୍କ ମହିଳାଙ୍କର ମୃତ୍ୟୁ ଘଟିଛି। ଆଜି ଏ ଯୋଉ କେନ୍ଦୁଝର ଜିଲ୍ଲା ରହିଛି ତେଲକୋଇ ଥାନା ଅଞ୍ଚଳର ଟାଙ୍ଗିରି ଗାଁରେ ୩ ଜଣ ମହିଳା ଛେଳି ଚରିବାକୁ ଯାଉଥିବା ସମୟରେ ଯୋଉ ରହିଛି ରାସ୍ତାରେ କୌଣସି କାରଣରୁ ବିଦ୍ୟୁତ ତାର ଛିଡି ପଡିଥିଲା ଏବଂ ବିଦ୍ୟୁତ ତାର ଛିଡି ପଡିଥିବାରୁ ପ୍ରଥମେ ଛେଳିଟି ସେ ତାରରେ ଲାଗିବା ଫଳରେ ସେ ଛେଳିଟି ଛଟପଟ ହୋଇଥିଲା ଏବଂ ଯୋଉ ୩ ଜଣ ଯୋଉ ମହିଳା ଥିଲେ ସେ ୩ ଜଣ ମହିଳା ତାକୁ ଛେଳିଟିକୁ ଉଦ୍ଧାର କରିବା ପାଇଁ ଯାଇ ଗୋଟିଏ ପରେ ପରେ ଗୋଟିଏ ପରେ ୩ ଜଣ ମହିଳାଙ୍କର ସେ ତାରରେ ବିଦ୍ୟୁତ ତାର ଲାଗି ମୃତ୍ୟୁବରଣ କରିଥିଲା। ନିଶ୍ଚୟ ରୂପରେ ସେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ତେଲକୋଇ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଙ୍ଗଲ ମଝିରେ ଯେତେବେଳେ ଦେଖିବା ଜଙ୍ଗଲ ମଝିରେ ତାର ବା ତଳକୁ ଓହଳିକି ଯାଉଛି ବା ଛିଡିକି ପଡୁଛି ବା ବିଦ୍ୟୁତ ତାର ଲୋକମାନେ ଚୋରା ଭାବରେ ଲାଇନ ନେଉଛନ୍ତି, ଏସବୁ ବିଦ୍ୟୁତ ବିଭାଗର ଦାୟିତ୍ୱ ରହିଛି ଲୋକଙ୍କୁ ଏସବୁ
ବିଦ୍ୟୁତ ବିଭାଗର କୌଣସି ଟିମ୍ ଯୋଉ ମୃତ ୩ ଜଣ ମହିଳା ରହିଛନ୍ତି ତାଙ୍କ ପାଖରେ, ତାଙ୍କ ପରିବାର ପାଖରେ ପହଞ୍ଚିଲେଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଖବର ଘଟଣାସ୍ଥଳ ପହଞ୍ଚିଥିଲା, ପରିବାର ଲୋକ ନିଶ୍ଚୟ ଯେତେବେଳେ ଘଟଣାସ୍ଥଳ ପହଞ୍ଚିଥିଲେ ତୁରନ୍ତ ତାଙ୍କୁ ତେଲକୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ମେଡିକାଲ ପରିସରରେ, କାରଣ ଗୋଟିଏ ଗାଁରୁ ୩ ଜଣଙ୍କର ମୃତ୍ୟୁ ବିଦ୍ୟୁତ ତାରରେ ହେବା ଫଳରେ ସେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ହୋଇଛି। ଆଉ ସମସ୍ତେ ଏଥିପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି। ବିଦ୍ୟୁତ ବିଭାଗ ତଦାରଖ କରିବା କଥା। ବିଭିନ୍ନ
ତେବେ ବିଦ୍ୟୁତ ବିଭାଗ ଏଭଳି ମନମାନି କରୁଛି କେମିତି? ଯଦି କୌଣସି ଜାଗାରେ ତାର ଛିଣ୍ଡି ପଡୁଛି, ଏସବୁର ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି ବିଦ୍ୟୁତ ବିଭାଗର, ତେବେ ବିଦ୍ୟୁତ ବିଭାଗ ଏହି ଦାୟିତ୍ୱ ନେବାରେ ପଛଘୁଞ୍ଚା କାହିଁକି ଦେଉଛି?
ଦେଖନ୍ତୁ, ବିଦ୍ୟୁତ ବିଭାଗର ଦାୟିତ୍ୱ ନିଶ୍ଚୟ ରୂପରେ, କାରଣ ବିଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ ତାରର ହାତୀର ମୃତ୍ୟୁ ମଧ୍ୟ ଘଟୁଛି, ଆଜି ମଣିଷର ମୃତ୍ୟୁ ମଧ୍ୟ 3 3 ଜୀବନ ଯାଇଛି। ତ ନିଶ୍ଚୟ ରୂପରେ ଦାୟିତ୍ୱ ବିଦ୍ୟୁତ ବିଭାଗ ନିଶ୍ଚୟ କୋଉଠି ନା କୋଉଠି ଅବହେଳା କରୁଛି। ତାର ଛିଡିକି ପଡୁ ବା ବିଦ୍ୟୁତ ତାର ଓହଳିକି ପଡୁ, ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ବିଶେଷ ଭାବରେ ଅନେକ ଦେଖିବେ ସହରାଞ୍ଚଳରେ ବର୍ତ୍ତମାନ କୋଟେରେ ତାର ବର୍ତ୍ତମାନ ଲଗାହେଲାଣି, କାହିଁକି ଗ୍ରାମାଞ୍ଚଳ ଅଞ୍ଚଳରେ ଖୋଲା ତାରକୁ ରଖାଯାଉଛି? ଯଦି ବି ତାର ରଖାଯାଉଛି କାହିଁକି ଯେତିକି ଲୋକଙ୍କ ଉଚ୍ଚତାରୁ ରଖାଯାଉ ନାହିଁ? ତ ଅନେକ ପ୍ରକାର ବିଦ୍ୟୁତ ବିଭାଗ ଏଥିପାଇଁ ନିଶ୍ଚୟ ରୂପରେ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି। এই ମୃତ୍ୟୁର କାରଣ ମଧ୍ୟ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି 3 ଜଣ ମହିଳାଙ୍କର ଜୀବନ ଯାଇଛି। ସେଥିପାଇଁ ପରିବାର ଲୋକ ମଧ୍ୟ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି।
ବିଦ୍ୟୁତ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏହି ଘଟଣା ସଂକ୍ରାନ୍ତରେ?
ଦେଖନ୍ତୁ, ବିଦ୍ୟୁତ ବିଭାଗ ବର୍ତ୍ତମାନ ଘଟଣାର ଯାଞ୍ଚ କରୁଛି। ତାରଟା କୋଉଠି ଭାବରେ ଛିଡିଥିଲା କି ଚୋରା ଲାଇନ ନିଆଯାଇଥିଲା, ସେ ବର୍ତ୍ତମାନ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ଉପରିସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାର କୋଉ ଭଳିଆ ଅବସ୍ଥାରେ ଜଳିଲା, ଯଦି ହେଲା ସେ ଅଞ୍ଚଳ ଲାଇନମ୍ୟାନ କାହିଁକି ଖବର ଦେଲାନି? ନିଶ୍ଚୟ ରୂପରେ ବିଦ୍ୟୁତ ବିଭାଗର ବର୍ତ୍ତମାନ ଆଉ ପୋଲିସ ମିଳିତ ଭାବରେ ସେ ଅଞ୍ଚଳ ପରିଦର୍ଶନ କରିଛନ୍ତି ଯେ ଲାଇନଟି ଚୋରା ଲାଇନ ଥିଲା ନା ତାର ଛିଡି ପଡିଥିଲା ନା ତଳେ ଯାଉଥିଲା, ତାର କଣ କୋଉ କାରଣରୁ ଯୋଗୁ ପ୍ରଥମେ ଛେଳିଟି ଲାଗିଥିଲା, ତାପରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ନିଶ୍ଚୟ ରୂପରେ କୋଉଠି ନା କୋଉଠି ପୋଲିସ, ସ୍ଥାନୀୟ ଲୋକ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତଦନ୍ତ ପରେ ସରିଲା ପରେ ଜଣାପଡିବ କାହାର ଅବହେଳା ରହିଛି, ବିଦ୍ୟୁତ ବିଭାଗର ଅବହେଳା ରହିଛି କି ଲାଇନମ୍ୟାନ ଜାଣିପାରୁନଥିଲା କି କୌଣସି କାରଣରୁ ତାର ଛିଡି ପଡିଥିଲା।
ତାପରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଠି ଆଉ ଗୋଟିଏ କଥା ଉଠୁଛି ଅଭୟ, ଆଉ ଗୋଟିଏ କଥା ଉଠୁଛି ଯେ ବିଦ୍ୟୁତ ବିଭାଗ ବି ଲୋକମାନଙ୍କୁ ସଚେତନ କରିବାରେ କୋଉଠି ନା କୋଉଠି ବିଫଳ ହେଉଛି, କାହିଁକି ନା ଯେଉଁଠାରେ ବିଦ୍ୟୁତ ତାର ଖୋଲା ହୋଇକି ପଡୁଛି ସେଠାକୁ ଲୋକମାନେ ଯିବା ଏବଂ କାହାକୁ ବଞ୍ଚାଇବାକୁ କେଉଁଭଳି ଭାବରେ ବଞ୍ଚାଇ ପାରିବେ ଯଦି କେହି ବିଦ୍ୟୁତ ତାରରେ ଗୁଡ଼େଇ ହେଇଯାଉଛନ୍ତି କିମ୍ବା ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଉଛି, ଏସବୁ ଦିଗରେ ସଚେତନ, ଯଦି ଏଭଳି ଘଟଣା ଆସୁଛି ଏସବୁ ଦିଗରେ ସଚେତନ କରାଇବା ଦାୟିତ୍ୱ ବି ବିଦ୍ୟୁତ ବିଭାଗର ରହିଛି, କିନ୍ତୁ ଏସବୁ ଦିଗରେ ବି ଗାଁ ଲୋକମାନଙ୍କୁ ସଚେତନ କରାଯାଉନି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟୁଛି।
ଅନ୍ୟପକ୍ଷରେ ଦେଖନ୍ତୁ ସହରାଞ୍ଚଳ ଦେଖନ୍ତୁ, ଯଦି କହିବା କିଛି ଦିନ ପୂର୍ବରୁ ଦେଖିଥିବେ ବିଦ୍ୟୁତ ତାରରେ ଦୁଇ ଦୁଇଟି ମାଇ ହାତୀର ମୃତ୍ୟୁ ଘଟିଥିଲା। ଏହାପରେ ଆଜି ତିନି ତିନି ଜଣ ମହିଳାଙ୍କ ଜୀବନ ଗଲା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ ସବୁ ଦୋଷ ବିଦ୍ୟୁତ ବିଭାଗର ଆସୁଛି। କୋଉଠି ନା କୋଉଠି ବିଦ୍ୟୁତ ତାର ଝୁଲିକି ରହୁଛି, କୋଉ ଲୋକଙ୍କୁ ସଚେତନ କରାଯାଉନି, ବା ଗ୍ରାମାଞ୍ଚଳରେ ଯୋଉ ତଳ ଅଞ୍ଚଳ ତଳ ଦେଇକି ଯାଉଛି ବା ଜଙ୍ଗଲ ମଧ୍ୟ ଦେଇକି ଯୋଉ ବିଦ୍ୟୁତ ତାର ଟଣା ହଉଛି ବା ପ୍ଲାଷ୍ଟିକ କୋଟେଡ ତାର ଟଣା ହେବା କଥା ଯୋଉ ଯୋଉ ଅଞ୍ଚଳକୁ ବା ଲୋକଙ୍କୁ ଦିଆଯାଉଛି, କିନ୍ତୁ ତାହା ଖୋଲା ତାର ଥିଲା। ତାର ଥିଲା ଯଦି ଛିଡିକି ପଡିଥିଲା ତେବେ ଲାଇନମ୍ୟାନ କାହିଁକି ସେ ଘଟଣା ଜାଣିପାରିଲାନି? କେତେ ଦିନ ପୂର୍ବରୁ ସେ ତାର ଛିଡିକି ପଡିଥିଲା ସେ ଜଙ୍ଗଲରେ। ତେଣୁ ଅନେକ ପ୍ରକାର ବିଦ୍ୟୁତ ବିଭାଗର ନିଶ୍ଚୟ ରୂପରେ ସ୍ଥାନୀୟ ଲୋକ କୁହନ୍ତୁ ସମସ୍ତେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି ଯେ ବିଦ୍ୟୁତ ତାର ଛିଡିଥିବାରୁ ତିନି ତିନି ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ତେଣୁ ଘଟଣାସ୍ଥଳରେ।
ନିହାତି ଭାବରେ ବେପାରୁଆ ମନୋଭାବ ରଖୁଛି ବିଦ୍ୟୁତ ବିଭାଗ, ଯେଉଁଥିପାଇଁ ଆଜି ତିନି ତିନିଟି ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।